ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ମନୁଷ୍ୟ ଜୀବନରେ ସର୍ବଦା କିଛି ନା କିଛି ସଙ୍କଟ ଓ ସମସ୍ୟା ରହିଥାଏ। ମନୁଷ୍ୟ ପ୍ରାୟ ଚେଷ୍ଟା କରେ ସେ ସବୁକୁ ସମାଧାନ କରିବା ପାଇଁ ଓ ମନରେ ଆଶା ରଖିଥାଏ ଭବିଷ୍ୟତରେ ଏପରି ସଙ୍କଟ ନ ଆସିବା ପାଇଁ, ଓ ସେଥିପାଇଁ ମନୁଷ୍ୟ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଆଦିକୁ ବିଶ୍ୱାସ କରିଥାଏ, ଯାହା ସାହାଯ୍ୟରେ ସେ ନିଜର ଭବିଷ୍ୟତକୁ ସୁଖମୟ ଓ ସୁନ୍ଦର କରିପାରିବ ବୋଲି ମନରେ ବିଶ୍ୱାସ ଆଣିଥାଏ। ଏହା ତ ଆପଣମାନେ ଜାଣନ୍ତି ଯେ ବ୍ୟକ୍ତିର ନାମ ତାର ରାଶି ଉପରେ ଅନେକ ପ୍ରଭାବ ପକାଇଥାଏ। ଯେମିତିକି ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ହିଁ ଜଣାପଡ଼ିଥାଏ ଯେ ଆଚାର ବିଚାର, ସ୍ୱଭାବ, ତାର ଗୁଣଗାରିମା ଓ ଆଗତ ଭବିଷ୍ୟତ କିପରି ହେବ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜି ନାମର ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ 2020 ବର୍ଷଟି କିପରି କଟିବ। ବନ୍ଧୁଗଣ, 2020 ବର୍ଷଟି ଜି ନାମର ବ୍ୟକ୍ତିବିଶେଷଙ୍କ ପାଇଁ ବେଶ ଖୁସିର ଦିନ ରହିବା ସହ ଲାଭବାନ ମଧ୍ୟ ହେବେ। ଏହି ଶ୍ରେଣୀର ବ୍ୟକ୍ତିବିଶେଷ ବହୁତ ପରିଶ୍ରମୀ ଓ ସଚ୍ଚୋଟବାଦୀ ହୋଇଥାନ୍ତି। ଏଣୁ ଏହି ବର୍ଷଟି ଏମାନଙ୍କ କ୍ୟାରିୟରରେ ବେଶ ଉନ୍ନତି ହେବା ସହ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଏମାନଙ୍କ କର୍ମ ପାଇଁ ଏମାନେ ତାରିଫ ମଧ୍ୟ ପାଇପାରନ୍ତି। ଏମାନେ ଖୁବ୍ ଆକର୍ଷକ ହେବା ସହ ପ୍ରତିଭାଶାଳୀ ମଧ୍ୟ ହୋଇଥାନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ଚ୍ୟାଲେଞ୍ଜିଂ ରହିବା ସହିତ କମ୍ପିଟିସନ୍ ମଧ୍ୟ ରହିବ। ପାଠ ପଢ଼ିବାରେ ଆଗ୍ରହ ବଢ଼ିବା ସହ ବଡ଼ ବଡ଼ ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହେବେ। 2020 ବର୍ଷ ଜି ନାମର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ସମସ୍ୟାରେ ବହୁତ ଶୁଭଫଳ ପ୍ରଦାନ କରିବ। କିନ୍ତୁ ଯଦି ଭାବି ବିଚାରି ନିର୍ଣ୍ଣୟ ନିଅନ୍ତି, ତେବେ ଆପଣଙ୍କ ବେଶ ଫାଇଦା ରହିବ। ଏହି ବର୍ଷ ଏମାନଙ୍କ ପାରିବାରିକ ଜୀବନ ଉପରେ ଭଲ ପ୍ରଭାବ ଆଣିବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହ ଏହି ବର୍ଷ ସନ୍ତାନ ଯୋଗ, ଗୃହପ୍ରାପ୍ତିର ସମ୍ଭାବନା ରହିଛି। ଏମାନେ ନିଜର ମାତା ପିତାଙ୍କ ଦାୟିତ୍ୱ ଠିକ୍ ଭାବରେ ନେବେ ଓ ପରିବାର ହସଖୁସିରେ ଭରପୁର ରହିବ। 2020 ବର୍ଷଟି ଜି ନାମର ବ୍ୟକ୍ତିବିଶେଷଙ୍କ ପ୍ରେମ ଜୀବନ ବା ପ୍ରେମୀମାନଙ୍କ ପାଇଁ ବେଶ ଭଲ ରହିବ। ପ୍ରଥମରୁ ଭଲ ପାଇବାରେ କିଛି ପରିମାଣରେ ସମସ୍ୟା ଆସିପାରେ, କିନ୍ତୁ ଏହାପରେ ଭଲ ପାଇବାରେ ବଦଳିଯିବ ଏବଂ ଆପଣଙ୍କ ମନପସନ୍ଦ ସ୍ଥାନକୁ ବୁଲିଯିବାର ସମ୍ଭାବନା ମଧ୍ୟ ରହିଛି, ଯାହା ସେମାନଙ୍କ ପ୍ରେମକୁ ଆହୁରି ମଜବୁତ ମଧ୍ୟ କରିବା ସହ ଏହି ବର୍ଷରେ ଶେଷରେ ସେମାନଙ୍କ ବିବାହ ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ଆପଣଙ୍କ ପର୍ସନାଲିଟିରେ ମଧ୍ୟ ଉନ୍ନତି ହେବାର ସମ୍ଭାବନା ଦେଖାଯାଉଛି। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଯୋଗ ବ୍ୟାୟାମ ଆଦି ପ୍ରାଣାୟାମ ଆଦି କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ମଜବୁତ କରିଦେବ। ଏହା ସହ ଏହି ନାମର ବ୍ୟକ୍ତି ପୁରା ବର୍ଷଟି ଭଲରେ କାଟିବା ପାଇଁ ଗାଈମାନଙ୍କର ସେବା କରନ୍ତୁ, କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ତ ବନ୍ଧୁଗଣ, ଏହା ଥିଲା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜି ନାମର ବ୍ୟକ୍ତିବିଶେଷଙ୍କ ନାମ ଯେଉଁମାନଙ୍କ ପାଇଁ 2020 ବର୍ଷଟି କିପରି କଟିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।